ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଲି। ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ କେମିତି କାଢ଼ିବେ, ତାର ଫୁଲ୍ ପ୍ରୋସେସ୍ ଏ ଭିଡ଼ିଓ ମାଧ୍ୟମରେ କହିବି। ଯେଉଁଟାକି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେତିକି ଜବ୍ ବାହାରେ, ତ ସେଥିରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆବଶ୍ୟକ ହୁଏ। ଯେଉଁଟାରେ କି ଆପଣଙ୍କର ଯେତିକି ସାର୍ଟିଫିକେଟ୍ ଅଛି, ଯେତିକି ଆପଣ ପାଠ ପଢ଼ି ସାରିଛନ୍ତି, ସବୁଗୁଡ଼ାର ସାର୍ଟିଫିକେଟ୍ ଆପଣ ସ୍କାନ୍ କରିକି ଅପଲୋଡ଼ କରିବେ ଆଉ ସବୁ ଡିଟେଲ୍ସ ଭରିବେ। ଡିଟେଲ୍ସ ଭରିଲା ପରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେବ, ଗୋଟେ ସାର୍ଟିଫିକେଟ୍ ବାହାରିବ, ଯେଉଁଟାକି ଜବ୍ ଆପ୍ଲାଏ ଟାଇମ୍ରେ ସେଟା ଆବଶ୍ୟକ ହୁଏ। ତ ଏଟା ବି ଆପଣଙ୍କର ମୋବାଇଲ କିମ୍ବା ଲ୍ୟାପଟପ୍ରେ ଘରେ ବସିକି ଆପ୍ଲାଏ କରିପାରିବେ, କୌଣସି ବିନା ଚାର୍ଜେସରେ, କୌଣସି ଆପଣ ଫ୍ରି ଅଫ୍ କୋଷ୍ଟ ଆପଣ ଆପ୍ଲାଏ କରିପାରିବେ। ତ ତାର ଏଟା ଫୁଲ୍ ପ୍ରୋସେସ୍ ଆପଣଙ୍କୁ କହିବି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣଙ୍କର ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ଡାଇରେକ୍ଟ ଓପନ୍ କରିବେ। ଓପନ୍ କଲେ ଆପଣଙ୍କର ଫାଷ୍ଟ ସର୍ଚ୍ଚ କରିବେ, ଗୁଗଲ କିମ୍ବା କ୍ରୋମ୍ରେ ସର୍ଚ୍ଚ କରିବେ empmission.odisha.gov.in। Okay, ତ ଏଇ ଲିଙ୍କ୍ ଯେଉଁ ଆପଣଙ୍କର ଅଛି, ଏଇଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଡାଇରେକ୍ଟ ଆପଣ ସେ ଲିଙ୍କରେ କ୍ଲିକ୍ କରିକି ଆପଣଙ୍କର ଏଇ ପୋର୍ଟାଲକୁ ଆସିପାରିବେ। ଏନଦର ଆପଣଙ୍କର ଡାଇରେକ୍ଟ ଗୁଗୁଲରେ ସର୍ଚ୍ଚ କରିବେ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଓଡ଼ିଶା ସର୍ଚ୍ଚ କଲେ ଫାଷ୍ଟ ଲିଙ୍କ୍ ଆପଣ ପାଇଯିବେ। ତ ଏମିତି ପୋର୍ଟାଲଟି ଆପଣଙ୍କର ଇଣ୍ଟରଫେସ୍ ରହିବ। ତ ଫାଷ୍ଟ ଆପଣଙ୍କର ୟୁଜର ID ଆଉ ପାସୱାର୍ଡ଼ ମାଗିବ, ଯେଉଁଟାକି ଆପଣଙ୍କର ଆଭେଲେବୁଲ୍ ନଥିବ। ଯେଉଁମାନଙ୍କର ଫ୍ରେଶ୍ କରି ଆସିଛନ୍ତି, ସେମାନଙ୍କର ୟୁଜର ID କୌଣସି ପାସୱାର୍ଡ଼ ପାଇନଥିବେ। ତ କେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ, ଫ୍ରେଶ୍ କେମିତି କରିବେ, ରିନ୍ୟୁଆଲ୍ କେମିତି କରିବେ, ତାର ମୁଁ ଫୁଲ୍ ପ୍ରୋସେସ୍ କହିବି। ତ ଫାଷ୍ଟ ଆପଣ ଏଠି ତଳକୁ ଆସିଲା ପରେ ପାଇଯିବେ ଏମ୍ପ୍ଲୟମେଣ୍ଟ ସର୍ଭିସେସ୍। ଏମ୍ପ୍ଲୟମେଣ୍ଟ ସର୍ଭିସେସ୍ରେ ଫାଷ୍ଟ ଅପସନ୍ ଆପଣଙ୍କର ଅଛି ଜବ୍ ସିକ୍ୟୋର ରେଜିଷ୍ଟ୍ରେସନ୍ ନ୍ୟୁ। ଯେଉଁମାନଙ୍କର ଫ୍ରେଶ୍ କରୁଛନ୍ତି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କିମ୍ବା ଆଗରୁ ସେମାନେ ଟୋଟାଲ୍ ଜମା ବି କରିନାହାନ୍ତି, ତାହେଲେ ଆପଣ ଜବ୍ ସିକ୍ୟୋର ରେଜିଷ୍ଟ୍ରେସନରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିବେ। ତା ତଳେ ଅଛି ରିନ୍ୟୁଆଲ୍ କ୍ୟାଣ୍ଡିଡେଟ୍। ଯଦି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ 3 ବର୍ଷ ଭ୍ୟାଲିଡିଟି ଥାଏ, ଯଦି ଆପଣଙ୍କର ଏକ୍ସପାୟାର ହେଇ ଆସିଲାଣି କିମ୍ବା ପାଖେ ଏକ୍ସପାୟାରି ଡେଟ୍ ପାଖେ ଆସିଲାଣି, ତାହେଲେ ଆପଣ ରିନ୍ୟୁ କ୍ୟାଣ୍ଡିଡେଟ୍ ଉପରେ କ୍ଲିକ୍ କରିକି ଆପଣ ରିନ୍ୟୁଆଲ୍ କରିପାରିବେ। ରିନ୍ୟୁ କ୍ୟାଣ୍ଡିଡେଟ୍ ଭିତରକୁ ଗଲେ ଓନ୍ଲି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ମାରିବ, ପଚାରିବ, ତ ନମ୍ବର ଦେଇକି ସବମିଟ୍ କଲେ ରିନ୍ୟୁଆଲ୍ ସକ୍ସେସଫୁଲ୍ ହେଇଯିବ। ଦେନ୍ ତାପରେ ହୋମ୍ ପେଜ୍କୁ ଗଲେ ତଳକୁ ଆସିବେ, ଆଉ ଗୋଟେ ଆପଣଙ୍କର ଡିଲେଟ୍ ଜେଏସ୍। ଯଦି ଆପଣଙ୍କର ରିନ୍ୟୁଆଲ୍ ସରିଯାଇଛି, ଯେ ଏକ୍ସପାୟାର ହେଇଯାଇଛି, କିମ୍ବା ଆପଣ ଯଦି ଆପ୍ଲାଏ ଟାଇମ୍ରେ କିଛି ରଙ୍ଗଲି ଏଣ୍ଟ୍ରି କରିଦେଇଛନ୍ତି, ତ ସେଟାକୁ ଆପଣ ଡିଲିଟ୍ କରିପାରିବେ। ତ ଡିଲିଟ୍ ଜେଏସ୍ ଉପରେ କ୍ଲିକ୍ କଲେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ମାଗିବ ଆଉ ଡେଟ୍ ଅଫ୍ ବାର୍ଥ ମାଗିବ। ରେଜିଷ୍ଟ୍ରେସନ୍ ନମ୍ବର, ଆପଣ ରେଜିଷ୍ଟ୍ରେସନ୍ ନମ୍ବର ପୁଟ୍ କରିଦେବେ, ଯେଉଁଟା ବି ଆପଣଙ୍କର ବାହାରିଥିବ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଉପରେ ଲେଖା ହେଇଥିବ। ଆଉ ଗୋଟେ date of birth। Date of birth ଯେଉଁ ଫର୍ମାଟ୍ରେ ଆପଣଙ୍କୁ କହିଛି, ସେଇ ଫର୍ମାଟ୍ରେ ଆପଣ ଫିଲ୍ଅପ୍ କରି ଡିଲିଟ୍ ମାରିଲେ ଡିଲିଟ୍ ସକ୍ସେସଫୁଲ୍ ହେଇଯିବ। ତ ଫାଷ୍ଟ ଆପଣଙ୍କୁ ମୁଁ ଆଜି କହିବି କି ଆପଣ ଫ୍ରେଶ୍ କେମିତି ଆପ୍ଲାଏ କରିବେ। ଯେମିତି ଆପଣଙ୍କର ଆଗରୁ କେବେ କରିନାହାନ୍ତି, ତ ସେଟା ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ। ତ ଫାଷ୍ଟ ଆପଣଙ୍କର ଏମ୍ପ୍ଲୟମେଣ୍ଟ ସର୍ଭିସେସରେ ଆପଣ ଫାଷ୍ଟ ଅପସନ୍ ପାଇଯିବେ ଜବ୍ ସିକ୍ୟୋର ରେଜିଷ୍ଟ୍ରେସନ୍। ଓକେ, ତ ସେ ତା ଉପରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନର ସବୁ କିଛି ଇନଫର୍ମେସନ୍ ଆସିଯିବ। ଦେନ୍ ତାପରେ ରହିଲା ଆପଣଙ୍କର ଏକ୍ସେପ୍ଟ ଉପରେ କ୍ଲିକ୍ କରିବେ। ଏକ୍ସେପ୍ଟ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କର ମାଗିବ ଆପଣ ହାଏଷ୍ଟ କ୍ୱାଲିଫିକେସନ୍। ଓକେ, ଏଇଠି ଲେଖାଯାଇଛି ଦେଖନ୍ତୁ, ହାଏଷ୍ଟ କ୍ୱାଲିଫିକେସନ୍ ଯେତେ ପର୍ଯ୍ୟନ୍ତ ଆପଣ ପାଠ ପଢ଼ିଛନ୍ତି, ତ ତାର ଡାଇରେକ୍ଟ ହାଏଷ୍ଟ କ୍ୱାଲିଫିକେସନ୍ଟାକୁ ଆପଣ ଏଠି ଚୁଜ୍ କରିବେ। ଠିକ୍ ଅଛି, ଫାଷ୍ଟ ସିଲେକ୍ଟ ଅପସନ୍ରେ ହାଏଷ୍ଟ କ୍ୱାଲିଫିକେସନ୍ ଯାହା ବି ପଢ଼ିଛନ୍ତି, ସେଟା ଆପଣ ଚୁଜ୍ କରିବେ। ଯଦି ଆପଣ 12 ପର୍ଯ୍ୟନ୍ତ ପାସ୍ ହେଇଛନ୍ତି, 12 ପରେ କୌଣସି ଆପଣ +3 କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ଆପଣ 12 ପର୍ଯ୍ୟନ୍ତ ହିଁ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ପାସ୍ ଆଉଟ୍ ହେଲା ପରେ ସେଇ ସବଜେକ୍ଟର ଆପଣ ସାର୍ଟିଫିକେଟ୍ ଦେଇକି ରେଜିଷ୍ଟ୍ରେସନ୍ କରିପାରିବେ। ଠିକ୍ ଅଛି, ତ ଫାଷ୍ଟ ଆପଣଙ୍କର ଫାଷ୍ଟ ଯେଉଁଟା ଆପଣ ପଢ଼ୁଛନ୍ତି, ଡିପ୍ଲୋମା କରୁଛନ୍ତି କିମ୍ବା ଗ୍ରାଜୁଏଟ୍ କରୁଛନ୍ତି, ITI କରୁଛନ୍ତି, ଯାହା ବି କରୁଛନ୍ତି, ହାଏଷ୍ଟ କ୍ୱାଲିଫିକେସନ୍ ଯାହା ଥିବ, ତ ସେଇ ଅନୁସାରେ ଆପଣ ଚୁଜ୍ କରିବେ। ଯଦି ଆପଣ ଏବେ ଗ୍ରାଜୁଏଟ୍ ପଢ଼ୁଛନ୍ତି, କମ୍ପ୍ଲିଟ୍ ହେଇଯାଇଛି ଗ୍ରାଜୁଏଟ୍, ତ ତାର କିଛି ଜବ୍ ପାଇଁ ଆପଣ ଆପ୍ଲାଏ କରିବେ, ତାହେଲେ ଆପଣ ଗ୍ରାଜୁଏଟ୍ରେ ଚୁଜ୍ କରିକି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିବେ। ତ ଗ୍ରାଜୁଏଟ୍ରେ କ୍ଲିକ୍ କଲେ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେମିତି ଫାଷ୍ଟ ଆପଣ 10th certificate, ତାପରେ +2 ସାର୍ଟିଫିକେଟ୍, ତାପରେ ଆପଣଙ୍କର +3 ସାର୍ଟିଫିକେଟ୍, ଯେଉଁଟାକି ଗ୍ରାଜୁଏଟ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ସେ କହୁଛି କାଷ୍ଟ କ'ଣ, ଆପଣ କେଉଁ କାଷ୍ଟରେ ବିଲଙ୍ଗ କରୁଛନ୍ତି, ସେଇ କାଷ୍ଟ ଆପଣ ଫିଲ୍ଅପ୍ କରିବାର ଅଛି। ତ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ କାଢ଼ିବା ପାଇଁ ମ୍ୟାଣ୍ଡେଟୋରି ଅଛି। ଯଦି ଆପଣଙ୍କର ଜେନେରାଲ ଅଛନ୍ତି, କୌଣସି ଆପଣ କାଷ୍ଟ ନାହିଁ, ଜେନେରାଲ ଅଛନ୍ତି, ତାହେଲେ ଆପଣଙ୍କର କୌଣସି କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ଓନ୍ଲି ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ମାଗିବ, ଯେଉଁଟାକି ଆପଣ ଭିଡ଼ିଓ ମାଧ୍ୟମରେ କହିବି, ଆପଣଙ୍କୁ ପରେ ପରେ କହିବି। ତ ଫାଷ୍ଟ ଆପଣ କାଷ୍ଟ ଚୁଜ୍ କରିବେ, OBC, OBC and SEBC, SC କିମ୍ବା ST କିମ୍ବା SEBC, ଯାହା ବି ଆପଣଙ୍କର କାଷ୍ଟ ଥିବ ଆପଣ ଚୁଜ୍ କରିବେ। ଯେମିତିକି ମୁଁ ଏଠି ଜେନେରାଲ ଚୁଜ୍ କରିଦେଲି। ତାପରେ ଡିଜାବିଲିଟି। ଡିଜାବିଲିଟି ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି କିମ୍ବା ଯଦି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ କାଢ଼ିଛନ୍ତି, ସେଥିରେ ଆପଣଙ୍କର 40%ରୁ ଉର୍ଦ୍ଧ୍ୱ ଅଛି, ଆପଣଙ୍କର ପରସେଣ୍ଟେଜ ଉର୍ଦ୍ଧ୍ୱ ଅଛି, ତାହେଲେ ଆପଣ ଏଠି ୟେସ୍ କରିକି ତାର ଡିଜାବିଲିଟି ପରସେଣ୍ଟେଜକୁ ପକାଇ ପାରିବେ, ଯଦି 40% ଉପରକୁ ଅଛି। ଠିକ୍ ଅଛି, ତା ଷ୍ଟେଟ୍ ତ ଅଟୋମେଟିକ୍ ଆସିବ। ଦେନ୍ ତାପରେ ଡିଷ୍ଟ୍ରିକ୍ଟ, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ତ ସେଇ ଡିଷ୍ଟ୍ରିକ୍ଟଟି ଆପଣ ଚୁଜ୍ କରିବେ।
ଯେମିତି ମୁଁ ଚୁଜ୍ କରିଦେଲି। ଚୁଜ୍ କରିସାରିବା ପରେ ଏଇଠି ଆପଣଙ୍କୁ ଶୋ କରେଇଲା, ଠିକ୍ ଅଛି, ଏକ୍ସଚେଞ୍ଜ ଅଫ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବାଲେଶ୍ୱର, ଯେଉଁଟାକି ତାଙ୍କର ଏକ୍ସଚେଞ୍ଜ ଅଫିସଟା। ତ ସେଠି ଆପଣଙ୍କର ଅପସନ୍ ଆସିବ, ଚୁଜ୍ କରିବେ। ଏଠି ଦେଖନ୍ତୁ, ଆପଣ କିଛି ନୋଟ୍ ପାଇଯିବେ। ଡିଷ୍ଟ୍ରିକ୍ଟ ଆଣ୍ଡ ସିଟିରେ ଲେଖାଯାଇଛି ନୋଟ୍ରେ କି ଆପଣଙ୍କର ଯଦି SC, ST କ୍ୟାଟେଗୋରୀରେ ଯାଉଛନ୍ତି, ତାହେଲେ ଆପଣ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିପାରିବେ, ଠିକ୍ ଅଛି। ତ ଫାଷ୍ଟ ଆପଣ ଯଦି ଏଠି କାଷ୍ଟ ମୁଁ ଜେନେରାଲ ପକେଇଛି, ଯେହେତୁ ସେଠି ଦେଖୁନାହିଁ, ଓନ୍ଲି ଆପଣ ଦେଖୁଛି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବାଲେଶ୍ୱର ଦେଖାଉଛି। ଯଦି ଆପଣଙ୍କର କାଷ୍ଟ SC, ST ହେଇଥିବ, ତ ଏସ୍ସିରେ କ୍ଲିକ୍ କଲା ପରେ ତାପରେ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାହେଲେ ଆପଣ ଦୁଇଟା ଏଠି ଦେଖେଇବ। ଫାଷ୍ଟ ଆପଣ ନର୍ମାଲ ବାଲେଶ୍ୱର ଏକ୍ସଚେଞ୍ଜରେ କରିପାରିବେ, ଆଇଦର ନହେଲେ special employment exchange SC and ST Bhubaneswar ବି ଆପଣ ରେଜିଷ୍ଟ୍ରେସନ କରିପାରିବେ। ତ ଫାଷ୍ଟ ଯେହେତୁ ଆମର ଜେନେରାଲ, ତ ଆପଣ ଜେନେରାଲରେ ଚୁଜ୍ କରିବେ। ଜେନେରାଲରେ ଚୁଜ୍ କରିବା ପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଚୁଜ୍ କରିସାରିବା ପରେ ତଳେ ଆପଣଙ୍କର ଏକ୍ସଚେଞ୍ଜ ଅଫିସଟି ଚୁଜ୍ କରିବେ। ଦେନ୍ କ୍ୟାପଚାଟି ଫିଲ୍ଅପ୍ କରିବେ। କ୍ୟାପଚାଟି ଫିଲ୍ଅପ୍ କରିସାରିଲା ପରେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆସିବ ଡିଟେଲ୍ସ ଭରିବା ପାଇଁ। ତ ଡିଟେଲ୍ସ ଆପଣଙ୍କର କିଛି ବି ଆପଣଙ୍କ ପ୍ରୋବ୍ଲେମ୍ ନାହିଁ। ଯାହା ବି ଆପଣ ଡିଟେଲ୍ସ ହେଉଛି, ନର୍ମାଲ ଡିଟେଲ୍ସ ମାଗୁଛି, ଯେମିତିକି ନାଁ, ବାପା ନାଁ, mail ID, mobile number, address, ଏଇ ଜିନିଷ ହିଁ ମାଗୁଛି ଆପଣଙ୍କୁ, ଠିକ୍ ଅଛି। ତ ଫାଷ୍ଟ ଆପଣଙ୍କର 10th certificate ନେଇ ଆସିବେ। 10th certificate ଯାହା ବି ସ୍ପେଲିଂ ଅଛି, ସେଇ ଅନୁସାରେ ଆପଣ ଫିଲ୍ଅପ୍ କରିବେ, ଠିକ୍ ଅଛି। ତ ଫାଷ୍ଟ ନେମ୍ରେ ଆପଣ ଫାଷ୍ଟ ଫିଲ୍ଅପ୍ କରିବେ, ସବୁ କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବେ। ଫାଦର ନେମ୍ ବି ଫିଲ୍ଅପ୍ କରିବେ। ଫାଦର ନେମ୍ ଆପଣଙ୍କର ଯେମିତି ମାଗୁଛି, ଗୋଟେ ଲାଇନ୍ରେ ଲେଖିବେ। ଆଉ ଫାଷ୍ଟ ନିଜ ନାଁଟି ଆପଣଙ୍କର first name, middle name, last name fill up କରିବେ। ତାପରେ ମଦର ନେମ୍ ଆପଣ ଫିଲ୍ଅପ୍ କରିବେ। ସବୁ 10th certificate ଅନୁସାରେ ଫିଲ୍ଅପ୍ କରିବେ, ଓକେ। ତ କିଛି ଆପଣଙ୍କର ଅସୁବିଧା ନାହିଁ, କିଛି ଭାବିବେନି, ଡାଇରେକ୍ଟ ଫିଲ୍ଅପ୍ କରି ଚାଲିବେ। ଆପଣ ମେଲ୍ ID ଦେବେ। ମେଲ୍ ID ଦେଲା ପରେ ଡେଟ୍ ଅଫ୍ ବାର୍ଥ ମାଗିବ। ଡେଟ୍ ଅଫ୍ ବାର୍ଥଟି ଆପଣ କରେକ୍ଟଲି ଦେବେ, କାହିଁକିନା ସେଇଟା ହିଁ ତାର ହେଉଛି ଯେଉଁ ପାସୱାର୍ଡ଼ ଆସିବ, ଡିଫଲ୍ଟ ପାସୱାର୍ଡ଼, ତ ଏ ଡେଟ୍ ଅଫ୍ ବାର୍ଥ ଅନୁସାରେ ହିଁ ଆସିବ, ଠିକ୍ ଅଛି। ତାହେଲେ ଆପଣ ସାର୍ଟିଫିକେଟ୍ର ଯାହା ଅଛି, ତ ଦେଖିକି ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ଡେଟ୍ ଅଫ୍ ବାର୍ଥ fill up କରିଦେବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଯଦି ମ୍ୟାରେଡ଼୍ ଅଛନ୍ତି, ତାହେଲେ ଆପଣ ଏଇଠି ଆପଣ ସ୍ପାଉସ୍ ନେମ୍ ଲେଖିବେ। ଯଦି ଆପଣଙ୍କର ହଜବେଣ୍ଡ କିମ୍ବା ୱାଇଫ୍ ନେମ୍ ଏଇଠି ଫିଲ୍ଅପ୍ କରିବେ। ଯଦି ସିଙ୍ଗିଲ୍ ଅଛନ୍ତି, ତାହେଲେ ଅନମ୍ୟାରେଡ଼୍ରେ କୌଣସି ଆବଶ୍ୟକ ନାହିଁ, ମ୍ୟାଣ୍ଡେଟୋରି ନାହିଁ। ତା ରିଲିଜନ୍ ଆପଣ ପକାଇବେ, କେଉଁ ଧର୍ମ ଆପଣଙ୍କର। ପକାଇ ସାରିବା ପରେ ଆପଣଙ୍କର ମାଗିବ ଉର୍ବାନ୍ ନା ରୁରାଲ୍। ଯଦି ଉର୍ବାନ୍ ମାନେ ହେଉଛି ଆପଣଙ୍କର ମ୍ୟୁନିସିପାଲିଟି ଯଦି ଥିବ, ତାହେଲେ ଆପଣ ଉର୍ବାନ୍ ସିଲେକ୍ଟ କରିବେ। ଯଦି ଆପଣଙ୍କର ଗ୍ରାମ ପଞ୍ଚାୟତ ଆପଣଙ୍କ ଘର, ତାହେଲେ ଆପଣ ରୁରାଲ୍ ଚୁଜ୍ କରିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଫିଲ୍ଅପ୍ କରିବେ। ମୋବାଇଲ ନମ୍ବର ଫିଲ୍ଅପ୍ କରିବା ପରେ ଏଇଠି ମାଗିବ ଆପଣଙ୍କର ଆଡ୍ରେସ୍। ଆଧାର କାର୍ଡ଼ ଅନୁସାରେ ଯେଉଁ ଆଡ୍ରେସ୍ ଅଛି ଆପଣଙ୍କର, ସେଇ ଆଡ୍ରେସ୍ଟି ଆପଣଙ୍କର ଫିଲ୍ଅପ୍ କରିବେ, ଓକେ। ଯାହା ବି ଆପଣ ଏଟ୍ ପୋଷ୍ଟ ଲେଖିବେ ସବୁ ଏଇଠି, ଏଠି ଲେଖିବେ ପୋଷ୍ଟ। ତାପରେ ଆପଣ ତହସିଲଟା କ'ଣ ସବୁ ଏଠି ଆପଣଙ୍କର ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ପୋଲିସ ଷ୍ଟେସନ୍ ଆପଣ ଯାହା ବି ଚୁଜ୍ କରିବେ, ଓକେ। ତ ଚୁଜ୍ କରିବା ପରେ ତାପରେ ଆପଣ ମାଗିବ ପିନ୍କୋଡ଼୍। ପିନ୍କୋଡ଼୍ ଆପଣ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣ ଏଠି ଉପରେ ଅପସନ୍ ଅଛି ପରମାନେଣ୍ଟ ଆଡ୍ରେସ୍, ତ ଏଇଟା କ୍ଲିକ୍ କରିଦେଲେ ପରମାନେଣ୍ଟ ଆଡ୍ରେସ୍ ବି ଅଟୋମେଟିକ୍ ଫିଲ୍ ହେଇଯିବ। ଯାହା ଆପଣଙ୍କର ଅଛି ଆଡ୍ରେସ୍ କମ୍ୟୁନିକେସନ୍ରେ ଅଟୋମେଟିକ୍ ପରମାନେଣ୍ଟ ଆଡ୍ରେସ୍କୁ ପଳେଇ ଆସିବ। ପଳେଇ ଆସିଲା ପରେ ଏଠି ଆପଣ ଆଧାର ନମ୍ବରଟି ଫିଲ୍ଅପ୍ କରିବେ, ଯାହା ବି ଆପଣଙ୍କର ଆଧାର ନମ୍ବର ଥିବ। କିଛି ବି ଏଣ୍ଟ୍ରିରେ କୌଣସି ଭୁଲ କରିବେନି। ତ କିଛି ଯଦି ଏଣ୍ଟ୍ରିରେ ଭୁଲ ହେଉଛି, ତାହେଲେ ଆପଣ ମୂଳରୁ ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରିପାରିବେ, ଓକେ। ତ ତାପରେ ଆପଣଙ୍କର କ୍ୟାପଚା ଫିଲ୍ କରିବା ପାଇଁ ଆସିବ, କ୍ୟାପଚା ଫିଲ୍ କରିନେବେ। ତାପରେ ଏଠି ମାଗୁଛି ଆପଣଙ୍କର ଅପଲୋଡ଼ your photo. ଫଟୋଟା ଆପଣ ଏଠି ଅପଲୋଡ଼ କରିବେ। ଫଟୋଟା ଅପଲୋଡ଼ ହେଇସାରିଲା ପରେ ତାପରେ ତଳକୁ ଆସିଲା ପରେ ମାଗିବ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍। ଯେହେତୁ ମୁଁ କାଷ୍ଟ ପକେଇଥିଲି ଜେନେରାଲ ବୋଲି, ଜେନେରାଲରେ କୌଣସି କାଷ୍ଟ ସାର୍ଟିଫିକେଟ୍ ବାହାରେ ନାହିଁ, ତ ସେଥିପାଇଁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ସେଠି ତଳେ ମାଗୁନାହିଁ। ଯଦି ଆପଣ OBC, SEBC କିମ୍ବା SC, ST ପକେଇଥାନ୍ତେ, ତାହେଲେ ଆପଣ ଏଠି କାଷ୍ଟ ସାର୍ଟିଫିକେଟ୍ ମାଗିଥାନ୍ତେ, ଓକେ। ତ ଫାଷ୍ଟ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ମାଗିବ। ରେସିଡେଣ୍ଟ ସାର୍ଟିଫିକେଟ୍ରେ କାଢ଼ି ସାରିବା ପରେ ଉପରେ ଗୋଟେ ରେଫରେନ୍ସ ନମ୍ବର ଲେଖାଯାଇଥିବ, ସେ ରେଫରେନ୍ସ ନମ୍ବରଟି ଆପଣ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ସେ ସାର୍ଟିଫିକେଟ୍ଟି କେବେ ଇସ୍ୟୁ ହେଇଛି, ତ ଇସ୍ୟୁ ଡେଟ୍ ଆପଣ ସାର୍ଟିଫିକେଟ୍ରେ ମେନସନ୍ ଥିବ, ତ ସେଇଟାକୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ତହସିଲଦାର ଚୁଜ୍ କରିବେ। ଚୁଜ୍ କଲା ପରେ କେଉଁ ତହସିଲ ଆପଣଙ୍କର, ସେଇ ଅନୁସାରେ ଆପଣ ଚୁଜ୍ କରିବେ, ଆପଣ କେଉଁ ତହସିଲରେ ଯାଉଛି। ତ ସେଇ ତହସିଲ ଚୁଜ୍ କଲା ପରେ ସବୁ ଡିଟେଲ୍ସ ଆଉ ଥରେ କନଫର୍ମ କରି ଚେକ୍ କରିନେବେ। ଆପଣଙ୍କର name, father name, mother name, gender ଆଉ date of birth, status married କି ଅନମ୍ୟାରେଡ୍ ଷ୍ଟାଟସ୍ ଚୁଜ୍ କରିନେବେ। ତାପରେ ହଜବେଣ୍ଡ ୱାଇଫ୍ ମ୍ୟାଣ୍ଡେଟୋରି ନାହିଁ। ତାହେଲେ କାଷ୍ଟ ତ ଅଛି ଅଟୋମେଟିକ୍, ଫାଷ୍ଟ ଆପଣ ଚୁଜ୍ କରିଥିଲେ। ତାପରେ ଆପଣଙ୍କ ରିଲିଜନ୍ ଆପଣ ଚୁଜ୍ କରିବେ। ତାପରେ ଉର୍ବାନ୍ କି ରୁରାଲ୍ ଚୁଜ୍ କରିବେ। ତାପରେ ମୋବାଇଲ ନମ୍ବର ଫିଲ୍ଅପ୍ କରିବେ। ମୋବାଇଲ ନମ୍ବର ଫିଲ୍ଅପ୍ କଲା ପରେ ତାପରେ ତଳେ ମାଗିବ ଏଟ୍ ପୋଷ୍ଟ ଆଉ ତାପରେ ତହସିଲ, ତାପରେ police station, pincode, ଆଧାର ନମ୍ବର ଫିଲ୍ଅପ୍ କରିବେ। ଏତିକି ଜିନିଷ ଫିଲ୍ଅପ୍ କରିବାର ଅଛି ନର୍ମାଲି, କିଛି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ଓକେ, ମୋବାଇଲ ନମ୍ବରଟା ଫିଲ୍ଅପ୍ କରିନେବା। ଫିଲ୍ଅପ୍ କରିସାରିବା ପରେ ତଳେ ଆସିବେ। ତଳକୁ ଆସିଲା ପରେ ଏଠି ଆପଣଙ୍କର ନେକ୍ସଟ ବଟନ୍ ପାଇଯିବେ। ନେକ୍ସଟ ବଟନ୍ରେ କ୍ଲିକ୍, ନେକ୍ସଟରେ କ୍ଲିକ୍ କରିବା ପରେ ଆପଣଙ୍କର ଏଣ୍ଟ୍ରି ଫର୍ମ ଓପନ୍ ହେଇଯିବ। ଏଣ୍ଟ୍ରି ଫର୍ମରେ ଆପଣ ଫାଷ୍ଟ ରେଜିଷ୍ଟ୍ରେସନ୍ ନମ୍ବର ପାଇଯିବେ, ଠିକ୍ ଅଛି। ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ କପି କରିକି କୌଣସି ନୋଟପ୍ୟାଡ଼୍ କିମ୍ବା ଆପଣଙ୍କର ଖାତାରେ ଲେଖିଦେବେ, ଠିକ୍ ଅଛି। ରେଜିଷ୍ଟ୍ରେସନ୍ ନମ୍ବରଟି ଫାଷ୍ଟ ଆପଣ ନୋଟ୍ କରିନେବେ। ନୋଟ୍ କରିସାରିବା ପରେ ତଳେ ଆପଣଙ୍କର କ୍ୱାଲିଫିକେସନ୍ ଲେଭେଲ୍ ମାଗିବ। ଫାଷ୍ଟ ଆପଣଙ୍କର ମୂଳରୁ ଷ୍ଟାର୍ଟ କରିବେ, ହେଲା। ଲୋଏଷ୍ଟ କ୍ୱାଲିଫିକେସନ୍ କତରୁ ହାଏଷ୍ଟ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ ଆପଣ ଫାଷ୍ଟ ସିଲେକ୍ଟ କରିବାର ଅଛି, ଠିକ୍ ଅଛି। ଉଲ୍ଟା ପାଲ୍ଟା କିଛି କରିବେନି। ଫାଷ୍ଟ ଯେମିତି ଆପଣ ଯଦି ଗ୍ରାଜୁଏସନ୍ ସିଲେକ୍ଟ କରୁଛନ୍ତି, ତ ଫାଷ୍ଟ ଆପଣ 10th ଦେବେ, ତାପରେ 12th ଦେବେ, ତାପରେ ଯାଇକି ଆପଣ ଗ୍ରାଜୁଏଟ୍ ଦେବେ। ଓକେ, ତ ଫାଷ୍ଟ ଆପଣଙ୍କର 10thର ଡିଟେଲ୍ସ ଆପଣ ଫିଲ୍ଅପ୍ କରିବେ। ଫାଷ୍ଟ କ୍ୱାଲିଫିକେସନ୍ ଲେଭେଲ୍ ଆପଣ 10th pass choose କରିବେ। ଚୁଜ୍ କରିସାରିବା ପରେ ଆପଣଙ୍କର ମାଗିଲା 10th matric pass. Okay, ତ 10th matric ପାସ୍ରେ କ୍ଲିକ୍ କରିବେ। ଫାଷ୍ଟ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣ ବୋର୍ଡ଼ ମାଗିବ, କେଉଁ ବୋର୍ଡ଼ ଆପଣଙ୍କ ଅଣ୍ଡରରେ ଆପଣ ପାସ୍ ଆଉଟ୍ ହେଇଛନ୍ତି। ତ ଆପଣଙ୍କର ଓଡ଼ିଶାର ବୋର୍ଡ଼ ହେଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ଏଇଠି ଆପଣ ପାଇଯିବେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, କଟକ, ଓଡ଼ିଶା। ଚୁଜ୍ କରିସାରିବା ପରେ ଆପଣଙ୍କର ସ୍କୁଲ ନେମ୍ଟି ଟାଇପ୍ କରିବେ। ଓକେ, 10th ସାର୍ଟିଫିକେଟ୍ରେ ଆପଣ ଯାହା ଲେଖାଯାଇଥିବ, ସାର୍ଟିଫିକେଟ୍ ଉପରେ ଯାହା ମେନସନ୍ ଥିବ, ତ ସେଇ ଅନୁସାରେ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିଦେଲେ, ଫିଲ୍ଅପ୍ କଲା ପରେ ଆପଣ ସେ ସ୍କୁଲଟି କେଉଁ ମିଡ଼ିୟମରେ ଯାଉଛି, ଓଡ଼ିଆ ମିଡ଼ିୟମ୍ କି ଇଂଲିଶ ମିଡ଼ିୟମ୍, ସେ ଅନୁସାରେ ଆପଣ ଚୁଜ୍ କରିବେ। ତାପରେ ହେଲା ପାସିଂ ଇୟର୍। ସାର୍ଟିଫିକେଟ୍ରେ ଆପଣଙ୍କର ଦେଖିବେ ଉପରେ ଲେଖା ହେଇଥିବ କେଉଁ ଇୟର୍ରେ ଆପଣ ପାସ୍ ଆଉଟ୍ ହେଇଛନ୍ତି, କେଉଁ ମନ୍ଥରେ ପାସ୍ ଆଉଟ୍ ହେଇଛନ୍ତି, ସେ ଅନୁସାରେ ଆପଣ ଚୁଜ୍ କରିବେ, ଠିକ୍ ଅଛି। ତ ଏଠାରେ କିଛି ବି ଭୁଲ ଏଣ୍ଟ୍ରି କରିବେନି। ଓକେ, ଯଦି ବି କିଛି ଭୁଲ ଏଣ୍ଟ୍ରି କରୁଛନ୍ତି, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ଟି ଯେଉଁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଜେନେରେଟ୍ ହେଲା, ସେ ନମ୍ବରକୁ ନେଇକି ଆପଣ ଡିଲିଟ୍ରେ ପକାଇ ଡିଲିଟ୍ କରିକି ପୁଣି ଆଉଥରେ ଆପଣ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିପାରିବେ, ଠିକ୍ ଅଛି। ତା ପାଇଁ କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କର ମାଗିଲା ସାର୍ଟିଫିକେଟ୍ ନମ୍ବର। ସାର୍ଟିଫିକେଟ୍ ନମ୍ବର ଆପଣ ସାର୍ଟିଫିକେଟ୍ ଉପରେ ଲେଖାଯାଇଥିବ, ସିରିଏଲ୍ ନମ୍ବର ନହେଲେ ସାର୍ଟିଫିକେଟ୍ ନମ୍ବର ଲେଖାଯାଇଥିବ। ତ ସାର୍ଟିଫିକେଟ୍ ନମ୍ବରଟି ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ଡିଭିଜନ୍ ମାଗିବ। ଡିଭିଜନ୍ ଆପଣ ଦେଲେ ବି ଚଳିବ, ନଦେଲେ ବି ଚଳିବ। ତାପରେ ହେଲା ପରସେଣ୍ଟେଜ୍। ଆପଣ ଟୋଟାଲ୍ ମାର୍କ କେତେ ରହିଲା ଆଉ କେତେ ମାର୍କ ରଖିଲେ, ତାର ପରସେଣ୍ଟେଜ୍ ଆପଣ କାଢ଼ିକି ତାର ପରସେଣ୍ଟେଜଟି ଆପଣ ଏଠି ପକାଇବେ। ପରସେଣ୍ଟେଜ୍ ପକାଇ ସାରିବା ପରେ ତାପରେ ମାଗିବ ଅପଲୋଡ଼ ସାର୍ଟିଫିକେଟ୍, ଠିକ୍ ଅଛି। ଅପଲୋଡ଼ ସାର୍ଟିଫିକେଟ୍ରେ ଆପଣ ଯେତେବେଳେ ଆପଣ PDF ଫର୍ମାଟ୍ରେ ଅପଲୋଡ଼ କରିବେ, ତାକୁ 100 କେବି ତଳକୁ ରଖିବେ, ଠିକ୍ ଅଛି। 100 କେବି ଉପରକୁ ହେଲେ ଅପଲୋଡ଼ ହେବନି, ସବମିଟ୍ ହେବନି, ଠିକ୍ ଅଛି। ତ ଫାଷ୍ଟ ଆପଣଙ୍କର ଯେଉଁ PDF ଆପଣ ସ୍କାନ୍ କରୁଛନ୍ତି କିମ୍ବା ଫଟୋ ଉଠାଉଛନ୍ତି, ତାକୁ ନେଇକି କମ୍ପ୍ରେସ୍ କରିକି 100 କେବି ତଳକୁ କରିଦେବେ, ଠିକ୍ ଅଛି। ତ କମ୍ପ୍ରେସ୍ କରିବା ପାଇଁ କେମିତି ଆପଣ କରିବେ, କମ୍ପ୍ରେସ୍ ଲୋଏଷ୍ଟ କେମିତି କରିବେ, ତ ସେଟା ଆପଣଙ୍କୁ କହିଦେଉଛି, ଦେଖନ୍ତୁ। ତ ଆଉ ଗୋଟେ ଆପଣଙ୍କର ଫାଷ୍ଟ ଯେତେବେଳେ କରିବେ, ତା ପୂର୍ବରୁ ଆପଣଙ୍କର ସାର୍ଟିଫିକେଟ୍ ସବୁ ସ୍କାନ୍ କରିକି ରେଡ଼ି କରିଦେଇଥିବେ, PDF ଫର୍ମାଟ୍ରେ ରେଡ଼ି କରିଦେଇଥିବେ। ଓ ତ ରେଡ଼ି କରିସାରିବା ପରେ ତାକୁ ନେଇକି କମ୍ପ୍ରେସ୍ କରିବେ, ଠିକ୍ ଅଛି। ତ ଫାଷ୍ଟ ଆପଣଙ୍କର ଗୁଗଲରେ ସର୍ଚ୍ଚ କରିବେ PI PDF compress। Choose କଲା ପରେ ଏଣ୍ଟର କରିବେ। ଏଣ୍ଟର କଲେ ଆପଣ ଫାଷ୍ଟ ଯେଉଁ ଲିଙ୍କଟି ପାଇବେ, ସେ ଲିଙ୍କରେ ଆପଣ ଓପନ୍ କରିବେ। ଏଇଠି ଦେଖନ୍ତୁ, ଲେଖା ହେଇଛି PDF size। PDF size ଆପଣ 100 କେବି ତଳକୁ ଦରକାର, ତ ଡାଇରେକ୍ଟ ଆପଣ ଏଠି 100 ଲେଖିବେ। ତାପରେ ଯେଉଁ PDF ଆପଣ କମ୍ପ୍ରେସ୍ କରିବେ, ସେଇ PDFଟି ସିଲେକ୍ଟ PDF ମାରିକି ଅପଲୋଡ଼ କରିକି ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିଦେଲେ ଆପଣଙ୍କର ସେଇଟା 100 କେବି ତଳକୁ ରହିଯିବ, ଠିକ୍ ଅଛି। ସେଇଟାକୁ ନେଇକି ଆପଣ ଏଠି ଅପଲୋଡ଼ କରିବେ, ଠିକ୍ ଅଛି। ତ ଚୁଜ୍ ଫାଇଲ୍ରେ କ୍ଲିକ୍ କରିବେ। ଚୁଜ୍ ଫାଇଲ୍ରେ କ୍ଲିକ୍ କଲେ ଆପଣଙ୍କର PDFଟି ଅପଲୋଡ଼ କରିବେ। ଯେଉଁଟା ଆପଣ କମ୍ପ୍ରେସ୍ ହେଇକି ଅଛି 100 କେବି ତଳକୁ, ସେଇ ଟାଇପ୍ ସେଇଟା ହିଁ ଆପଣଙ୍କୁ ଅପଲୋଡ଼ କରିବେ, ଠିକ୍ ଅଛି। ତ ଅପଲୋଡ଼ କରିସାରିବା ପରେ ଆପଣଙ୍କର ତଳେ ମାଗିଲା ଗ୍ରେଡ୍। ଗ୍ରେଡ୍ ବି କୌଣସି କିଛି ଆବଶ୍ୟକ ମ୍ୟାଣ୍ଡେଟୋରି ନାହିଁ, କୌଣସି ଫିଲ୍ଅପ୍ କରିବା ଆବଶ୍ୟକ ନାହିଁ। ମୁଁ ଯେତିକି ଆପଣଙ୍କର ଫିଲ୍ଅପ୍ କରିବା ପାଇଁ ଦେଖେଇଲି, ତ ସେତିକି ଜିନିଷ ଆପଣଙ୍କୁ ଫିଲ୍ଅପ୍ କରିବେ, ଠିକ୍ ଅଛି। ଆଉ କିଛି ଫିଲ୍ଅପ୍ କରିବା କୌଣସି ଆବଶ୍ୟକ ନାହିଁ। ତାପରେ ରହିଲା ଆପଣଙ୍କର ସବଜେକ୍ଟ। ଆପଣଙ୍କର ସବଜେକ୍ଟ କ'ଣ ଥିଲା, ସବଜେକ୍ଟ ଗୁଡ଼ା ଆପଣ ଚୁଜ୍ କରିବେ। 10th certificate ଉପରେ ଲେଖାଯାଇଥିବ କିମ୍ବା ମାର୍କ ସାର୍ଟିଫିକେଟ୍, ମାର୍କ ସିଟ୍ରେ ଲେଖାଯାଇଥିବ କି ଆପଣଙ୍କର ସବଜେକ୍ଟ କ'ଣ ଅଛି, ଠିକ୍ ଅଛି। ଆଉ 10th ସାର୍ଟିଫିକେଟ୍ରେ ଆପଣଙ୍କର ଯେମିତିକି ଗୋଟେ ହିଁ ସାର୍ଟିଫିକେଟ୍ରେ marksheet with certificate available ରହୁଛି, ଯେଉଁଟାକି ଗୋଟେ ହିଁ ରହୁଛି, ତ ସେଇଟା ବି ଆପଣ ସାର୍ଟିଫିକେଟ୍ ଅପଲୋଡ଼ କିମ୍ବା ମାର୍କସିଟ୍ ଅପଲୋଡ଼ ଟାଇମ୍ରେ ସେଇ ଗୋଟେ ହିଁ PDF ଆପଣ ଦୁଇଥର ଅପଲୋଡ଼ କରିବେ, ଠିକ୍ ଅଛି। ସବଜେକ୍ଟରେ ଆପଣ ଚୁଜ୍ କରିବେ, ଯେମିତି ଆପଣଙ୍କର ସବୁ ତ ମେନ୍ ସବଜେକ୍ଟ ଥାଏ 10thରେ, ତ ଇଂଲିଶ, ଓଡ଼ିଆ ଯାହା ବି ଆପଣଙ୍କର ଥିବ, ଗୋଟେ ପରେ ଗୋଟେ ଆପଣ ଚୁଜ୍ କରିଚାଲିବେ। ଏଠି ଆପଣ ସବୁକିଛି ସବଜେକ୍ଟ ପାଇଯିବେ, ଠିକ୍ ଅଛି। ତ ସବଜେକ୍ଟ ଆପଣ ଚୁଜ୍ କରିସାରିବା ପରେ ତଳେ ମାରିବେ ଏଡ୍ କ୍ୱାଲିଫିକେସନ୍। ଏଡ୍ କ୍ୱାଲିଫିକେସନ୍ ମାରିଲେ 10thରେ ଆପଣଙ୍କର ଏଡ୍ ହେଇଯିବ, ଠିକ୍ ଅଛି। ଏଡ୍ ହେଇସାରିବା ପରେ ତାପରେ ଆପଣଙ୍କର ଏଡ୍ କରିବେ +2 କ୍ୱାଲିଫିକେସନ୍ ଲେଭେଲରେ କ୍ଲିକ୍ କରିବେ। କ୍ଲିକ୍ କରିକି 12th pass click କରିବେ। 12th pass click କଲା ପରେ ଏଇଠି ଆପଣଙ୍କର ଅପସନ୍ ଆସିଗଲା କି ଆପଣ ସାଇନ୍ସ ଥିଲା କି ଆର୍ଟ୍ସ ଥିଲା କି କମର୍ସ ଥିଲା କି ଭୋକେସନାଲ୍ ଥିଲା, ଯାହା ବି ଆପଣଙ୍କର ସବଜେକ୍ଟ ଥିଲା, ସେଇ ଅନୁସାରେ ଆପଣଙ୍କର କ୍ୱାଲିଫିକେସନ୍ ଚୁଜ୍ କରିବେ, ଠିକ୍ ଅଛି। ତାପରେ ଚୁଜ୍ କରିସାରିବା ପରେ ଆପଣଙ୍କର ବୋର୍ଡ଼ ଆପଣ ସିଲେକ୍ଟ କରିବେ, ଯେଉଁଟାକି କାଉନସିଲ୍, ଏଠି ପାଇଯିବେ Council of Higher Secondary Education Odisha। ସେଇ ବୋର୍ଡ଼ଟି ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣଙ୍କର ସ୍କୁଲ ନେମ୍ କିମ୍ବା ଆପଣଙ୍କର ଯେଉଁ କଲେଜ ନେମ୍ ଆପଣ ଏଠି ଫିଲ୍ଅପ୍ କରିବେ। କଲେଜ ନେମ୍ ସିଲେକ୍ଟ କଲା ପରେ ଆପଣଙ୍କର ସେଇ କଲେଜଟି କେଉଁ ମିଡ଼ିୟମରେ ଯାଉଛି, ଓଡ଼ିଆ ମିଡ଼ିୟମ୍ ଚୁଜ୍ କରିନେଲେ। ଚୁଜ୍ କରିସାରିଲା ପରେ ଆପଣଙ୍କର ପାସିଂ ଇୟର୍, କେଉଁ ଇୟର୍ରେ ଆପଣ ପାସ୍ ଆଉଟ୍ ହେଇଛନ୍ତି, ସେଟା ବି ଆପଣ 10thରେ ଆପଣ ଯେମିତି କହିଲେ ସେମିତି ଆପଣ ଏଠି ଫିଲ୍ଅପ୍ କରିଦେବେ।
ଚୁଜ୍ କରିସାରିବା ପରେ ଆଉ ସାର୍ଟିଫିକେଟ୍ ନମ୍ବରଟି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ପରସେଣ୍ଟେଜ୍ କେତେ ରହିଲା, ସେଇ ଅନୁସାରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଅପଲୋଡ଼ ସାର୍ଟିଫିକେଟ୍ ଦେବେ। ଅପଲୋଡ଼ ସାର୍ଟିଫିକେଟ୍ରେ ଆପଣଙ୍କର ଯେଉଁ +2 ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦୁଇଟା ଅଲଗା ଅଲଗା ଥାଏ। ତ ସାର୍ଟିଫିକେଟ୍ ଜାଗାରେ ସାର୍ଟିଫିକେଟ୍ ଅପଲୋଡ଼ କରିବେ, ମାର୍କସିଟ୍ ଜାଗାରେ ମାର୍କସିଟ୍ ଅପଲୋଡ଼ କରିବେ। ଆଉ ଯେଉଁଟାକି ଆପଣ କହିଲି ଫାଷ୍ଟ, 100 କେବି ତଳକୁ ସେମିତି କମ୍ପ୍ରେସ୍ କରିକି ଅପଲୋଡ଼ କରିବେ। ଓକେ, ଅପଲୋଡ଼ କରିସାରିବା ପରେ ଆପଣଙ୍କର ରହିଲା ସବଜେକ୍ଟ। ସବଜେକ୍ଟ ଆପଣଙ୍କୁ ଏଠି ଫିଲ୍ଅପ୍ କରିବାର ଅଛି। ଇଂଲିଶ ଆଉ ଓଡ଼ିଆ ତ ଆପଣଙ୍କର ମ୍ୟାଣ୍ଡେଟୋରି ଥାଏ, ଯେଉଁଟାକି ଆମର କମ୍ପଲସରି। ତ କମ୍ପଲସରି ସିଲେକ୍ଟ କଲା ପରେ ତାପରେ ଆପଣ ଯଦି ଆର୍ଟ୍ସ ଥିବ, ତ ଆର୍ଟ୍ସ ଅନୁସାରେ ଆପଣ କେଉଁଟାରେ କେଉଁ କେଉଁ ସବଜେକ୍ଟ ଆପଣ ନେଇଛନ୍ତି, ତ ସେଇ ଅନୁସାରେ ଆପଣ ଚୁଜ୍ କରିନେବେ। ଓକେ, ତ ଏଠି ଆପଣଙ୍କର ଅପସନାଲ୍ ପକାଇବେ। ଏଠି ଯେଉଁ ମେନ୍ ସବଜେକ୍ଟ ଲେଖା ହେଇଛି, ତାକୁ ଅପସନାଲ୍ ପକେଇକି ଆଡ଼୍ କରିବେ। ଏମିତି ଗୋଟେ ପରେ ଗୋଟେ ଆପଣ ଆଡ଼୍ କରିଦେବେ। ଯଦି ଆପଣ ଏଠି ସବଜେକ୍ଟ ପାଉନାହାନ୍ତି, କୌଣସି ସବଜେକ୍ଟ ଯଦି ଏଇ ସବଜେକ୍ଟ ଲିଷ୍ଟରେ କୌଣସି ସବଜେକ୍ଟ ଯଦି ନାହିଁ, ଆପଣ ଯେଉଁ ସବଜେକ୍ଟଟା ଅଛି ସେଠି ନାହିଁ, ତାହେଲେ ଆପଣ ନ ପକାଇଲେ ବି ଚଳିବ। ଓକେ, ଯେତିକି ସବଜେକ୍ଟ ଆପଣ ପାଉଛନ୍ତି ଏଇ ଅପସନ୍ ଭିତରେ, ତ ସେତିକି ଅପସନ୍ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ଠିକ୍ ଅଛି। ତ ଚୁଜ୍ କରିସାରିଲା ପରେ ତଳେ ଏଡ୍ କ୍ୱାଲିଫିକେସନ୍ରେ କ୍ଲିକ୍ କରିବେ। ଏଡ୍ କ୍ୱାଲିଫିକେସନ୍ କ୍ଲିକ୍ କଲେ ଆପଣ 10th, +2 add ହେଇଗଲା। ଠିକ୍ ଅଛି। ତାପରେ ତଳକୁ ଆସିବେ, ତାପରେ ଦେବେ ଗ୍ରାଜୁଏଟ୍, ଯେଉଁଟାକି ଆପଣ ହାଏଷ୍ଟ କ୍ୱାଲିଫିକେସନ୍ ରହିଲା। ଆପଣ ଗ୍ରାଜୁଏଟ୍ ହାଏଷ୍ଟ କ୍ୱାଲିଫିକେସନ୍ କରିଛନ୍ତି ନା, ଫାଷ୍ଟ 10th, ତାପରେ +2, ତାପରେ ଗ୍ରାଜୁଏଟ୍ ଆପଣ ଫିଲ୍ଅପ୍ କରିବେ। ଗ୍ରାଜୁଏଟ୍ରେ ସେମିତି ଆପଣଙ୍କୁ ମାଗିବ। ଗ୍ରାଜୁଏଟ୍ରେ ଆପଣ ବିଏ କରିଛନ୍ତି କି ବିକମ୍ କିମ୍ବା ବିଏସ୍ସି, ଯାହା ବି ଆପଣଙ୍କ ସବଜେକ୍ଟ ଥିବ, ସେଇ ଅନୁସାରେ ଆପଣ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣଙ୍କର କେଉଁ ୟୁନିଭର୍ସିଟି, ସେଇ ୟୁନିଭର୍ସିଟିଟି ଆପଣ ଚୁଜ୍ କରିବେ, ବୋର୍ଡ଼ ଅଫ୍ ୟୁନିଭର୍ସିଟିଟା। ଚୁଜ୍ କରିସାରିବା ପରେ ଆପଣଙ୍କର କେଉଁ କଲେଜ, ସେଇ କଲେଜ ନେମ୍ଟି ଲେଖିବେ ଏଠି। କଲେଜ ନେମ୍ ଲେଖିଲା ପରେ ସେ କଲେଜଟି କେଉଁ ମିଡ଼ିୟମ୍ ଫିଲ୍ଅପ୍ କରିବେ। ତାପରେ କେଉଁ କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଛନ୍ତି, ତାପରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିବା ପରେ ତାପରେ ସାର୍ଟିଫିକେଟ୍ ନମ୍ବର, ତାପରେ ଆପଣଙ୍କର କେତେ ପରସେଣ୍ଟ ରହିଲା, ଫିଲ୍ଅପ୍ କରିସାରିଲା ପରେ ତାପରେ ସାର୍ଟିଫିକେଟ୍ଟି ଅପଲୋଡ଼ କରିବେ। ତ ଏଠି ଆପଣଙ୍କୁ ତିନୋଟି ଜିନିଷ ଅପଲୋଡ଼ ମାଗିବ। ଦେଖନ୍ତୁ, କହିଦେଉଛି। ଫାଷ୍ଟ ଆପଣ ସାର୍ଟିଫିକେଟ୍ ଅପଲୋଡ଼ କରିବେ, ତାପରେ ଆପଣଙ୍କର ମାର୍କସିଟ୍ଟି ଅପଲୋଡ଼ କରିବେ। +3 ମାର୍କସିଟ୍ଟି ଅପଲୋଡ଼ କରିସାରିଲା ପରେ ଏଠି ମାଗିଲା ପୁଣି ଅପଲୋଡ଼ ହାଏଷ୍ଟ କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ସେଇ +3 ସାର୍ଟିଫିକେଟ୍ଟାକୁ ଆଉ ଥରେ ଅପଲୋଡ଼ କରିବେ। ଠିକ୍ ଅଛି। ଅପଲୋଡ଼ କଲା ପରେ ସେଠି ସେମିତି ଆପଣ ସେମ୍ ସବଜେକ୍ଟ ଆପଣ ଫିଲ୍ଅପ୍ କରିବେ। ଯଦି ଆପଣ ପାଉନାହାନ୍ତି, ତାହେଲେ ଛାଡ଼ିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଯେତିକି ଆପଣ ପାଉଛନ୍ତି, ସବୁ ସବଜେକ୍ଟ ପକାଇବା ପାଇଁ ଟ୍ରାଏ କରନ୍ତୁ। ଆପଣ ଯାହା ଯାହା ଅପସନ୍ରେ ଅଛି, ତ ସବୁ ସବଜେକ୍ଟ ଆପଣ ପକାଇବା ପାଇଁ ଟ୍ରାଏ କରନ୍ତୁ। ପକାଇ ସାରିବା ପରେ ଦେନ୍ ତାପରେ ଡାଇରେକ୍ଟ ସବମିଟ୍ରେ କ୍ଲିକ୍ କରିବେ। ଏଇଟା କିଛି ଏଡ୍ କ୍ୱାଲିଫିକେସନ୍ ନାହିଁ। ଡାଇରେକ୍ଟ ଲାଷ୍ଟ ଏଜୁକେସନ୍ଟି ଫିଲ୍ଅପ୍ କରିସାରିଲା ପରେ ଡାଇରେକ୍ଟ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲେ ଡାଇରେକ୍ଟ ତାର ଇନଫର୍ମେସନ୍ ସବୁ ଆସିବ। ଏଠି ଆପଣ କିଛି ଆପଣଙ୍କୁ ହାତ ମାରିବାର ନାହିଁ। ଡାଇରେକ୍ଟ ଆପଣ ନେକ୍ସଟରେ କ୍ଲିକ୍ କରିବେ। ଆପଣ ଯାହା ବି କରୁଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, କୌଣସି ବି ଫେଲ୍ଡ ହେବନି। ଠିକ୍ ଅଛି। କିଛି ବି ସ୍କିପ୍ କରିବେନି, ସ୍କିପ୍ କଲେ ଜାଣିପାରିବେନି। ତ ନେକ୍ସଟରେ ଆପଣ କ୍ଲିକ୍ କଲେ ତାପରେ ଲାଙ୍ଗୁଏଜ୍ ସେ ମାଗିଲା। ଲାଙ୍ଗୁଏଜ୍ ଆପଣ କ'ଣ କ'ଣ ଲାଙ୍ଗୁଏଜ୍ କହିବା ମାନେ କହିପାରିବେ, ଲେଖିପାରିବେ, ପଢ଼ିପାରିବେ, କେଉଁ କେଉଁ ଲାଙ୍ଗୁଏଜ୍ ଆପଣ କମ୍ଫର୍ଟେବଲ୍ ଅଛନ୍ତି, ସେଇ ସେଇ ଲାଙ୍ଗୁଏଜ୍ ଆପଣ ଚୁଜ୍ କରିନେବେ। ତ ସେଠି ଚୁଜ୍ କରିନେଲା ପରେ ସବୁ ତାପରେ ସବୁ ଠିକ୍ କରିଦେବେ, ଏଡ୍ ମାରିବେ। ଆପଣ ଓଡ଼ିଆ କହିପାରିବେ, ତାପରେ ଇଂଲିଶ, ଯାହା ଯାହା ଆପଣ କହିପାରିବେ, ସେ ଅନୁସାରେ ଆପଣ ଯାହା ଆପଣ ଲାଙ୍ଗୁଏଜ୍ ଜାଣିଛନ୍ତି, ଏସବୁ ଲାଙ୍ଗୁଏଜ୍ ଆପଣ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ତାପରେ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ରେ କ୍ଲିକ୍ କଲା ପରେ ଏଇ ଯେଉଁ ଅପସନ୍ ଆସିବ, ଡାଇରେକ୍ଟ କିଛି ହାତ ମାରିବାର ନାହିଁ। ଡାଇରେକ୍ଟ ଆପଣ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଅଲ୍ ଇନଫର୍ମେସନ୍ରେ କ୍ଲିକ୍ କଲା ପରେ ତଳେ ଆପଣ ସବମିଟ୍ ବଟନ୍ ପାଇଯିବେ। ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ସବମିଟ୍ ବଟନ୍ରେ କ୍ଲିକ୍ କରିସାରିଲା ପରେ ଏଇଟା ଆପଣ ମେନ୍ ଇମ୍ପୋର୍ଟାଣ୍ଟ, NCO select କରିବେ। ଠିକ୍ ଅଛି। NCO select କରିବା ଟାଇମ୍ରେ ଆପଣ ଯେଉଁଟା ଆପଣ ହାଏଷ୍ଟ କ୍ୱାଲିଫିକେସନ୍ ଯାହା ଅଛି, ଗ୍ରାଜୁଏଟ୍ ଆପଣଙ୍କର ଆର୍ଟ୍ସ ଅଛି ତ ଗ୍ରାଜୁଏଟ୍ ଆପଣ ପକାଇବେ। ଯଦି ଆପଣ ହାଏଷ୍ଟ କ୍ୱାଲିଫିକେସନ୍ ଯଦି +2 ଅଛି, ତାହେଲେ ଏଠି ଡାଇରେକ୍ଟ +2 ଦେଖିଥାନ୍ତା, ତ +2 ଆପଣ ପକାଇବେ। ଠିକ୍ ଅଛି। ଯେଟା ଆପଣ ହାଏଷ୍ଟ କ୍ୱାଲିଫିକେସନ୍ ଅଛି, ସେ ଅନୁସାରେ ଚୁଜ୍ କରିବେ। ତାହେଲେ କେଉଁ ମିଡ଼ିୟମରେ ଚୁଜ୍ କରିସାରିଲା ପରେ ତ ସେଭ୍ରେ ଆପଣ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲେ ଅଟୋମେଟିକ୍ ସେଭ୍ ହେଇଗଲା। ତାପରେ ଆପଣଙ୍କର ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲେ ଆପଣଙ୍କ ଡିଟେଲ୍ସ ଆପଣ ସବୁ ଆସିଗଲା କି ସବୁ ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି। ତଳେ ଆପଣଙ୍କର ମାରିବେ ବ୍ୟାକ୍ ଟୁ ହୋମ୍, କାହିଁକିନା ଆପଣଙ୍କର ଏଟା ତ ଆପଣଙ୍କର ଓନ୍ଲି ତାର ଇନଫର୍ମେସନ୍ ପେଜଟା, ଏକ୍ନୋଲେଜମେଣ୍ଟଟା। ଓକେ, ତାର ତ ସାର୍ଟିଫିକେଟ୍ ଆପଣ କେମିତି କାଢ଼ିବେ? ତ ସେ ସାର୍ଟିଫିକେଟ୍ କେମିତି କାଢ଼ିବେ, ଦେଖନ୍ତୁ କହିଦେଉଛି। ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣ ବ୍ୟାକ୍ ଟୁ ହୋମ୍ କ୍ଲିକ୍ କରିବେ। ବ୍ୟାକ୍ ଟୁ ହୋମ୍ରେ କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣ ଲଗ୍ ଆଉଟ୍ ହେଇଯିବ। ଠିକ୍ ଅଛି। ସେଥିପାଇଁ ଆପଣ ଯେତେବେଳେ ଫାଷ୍ଟ କରିଲେ, ସେତେବେଳେ ମୁଁ କହିଥିଲି କି ଆପଣଙ୍କର ଏଇ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି କପି କରିକି କିମ୍ବା ଆପଣ ନୋଟ୍ କରିକି ରଖିବା ପାଇଁ। ତ ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି କପି କରିନେବେ, ସେଇଟାକୁ ପୁଣି ଆଣିକି ୟୁଜର୍ ଆଇଡ଼ିରେ ପକାଇବେ। ୟୁଜର୍ ଆଇଡ଼ିରେ ପକାଇଲା ପରେ ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣ ଏଠି ଫିଲ୍ଅପ୍ କରିବେ। ଠିକ୍ ଅଛି। ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣ ସାର୍ଟିଫିକେଟ୍ରେ ଅଛି, ସେ ଡେଟ୍ ଅଫ୍ ବାର୍ଥଟି ଆପଣ ଫିଲ୍ଅପ୍ କରିବେ। ଡେଟ୍ ଅଫ୍ ବାର୍ଥଟା ଯଦି ଆପଣଙ୍କର 01/02/2003 ଅଛି, ତ ଅବ୍ଲିକ୍ କିଛି ଦେବେନି। ଯେମିତି ଲେଖିବେ ନର୍ମାଲ୍ ଆପଣ ଲେଖିବେ 01022003, ଡାଇରେକ୍ଟ ଆପଣ ଫିଲ୍ଅପ୍ କରିବେ। ମଝିରେ କୌଣସି ଗାର କିମ୍ବା ଅବ୍ଲିକ୍ ଦେବେ ନାହିଁ। ଡାଇରେକ୍ଟ ଡେଟ୍ ଅଫ୍ ବାର୍ଥଟି ଆପଣ ସେମିତି ଫିଲ୍ଅପ୍ କରିବେ। ସବମିଟ୍ କଲେ, ସବମିଟ୍ କଲା ପରେ ଆଇଲା ଆପଣଙ୍କ ଚେଞ୍ଜ ପାସୱାର୍ଡ଼। ତ ଚେଞ୍ଜ ପାସୱାର୍ଡ଼ ଅପସନ୍ରେ ସେମିତି ଆପଣ ପୁରୁଣା ପାସୱାର୍ଡ଼ ଫିଲ୍ଅପ୍ କରିବେ। ତାପରେ କ୍ରିଏଟ୍, ଆପଣ ନିଜେ ଗୋଟେ ଆପଣଙ୍କ ଅନୁସାରେ ଗୋଟେ ପାସୱାର୍ଡ଼ ଆପଣ କ୍ରିଏଟ୍ କରିପାରିବେ। ଓକେ, ପାସୱାର୍ଡ଼ କ୍ରିଏଟ୍ କରିସାରିଲା ପରେ ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ପାସୱାର୍ଡ଼ ଚେଞ୍ଜ ସକ୍ସେସଫୁଲ୍ ହେଇଗଲା। ତ ଓକେରେ କ୍ଲିକ୍ କଲେ ତ ଆପଣଙ୍କର ପେଜ୍ ଲଗ୍ଇନ୍ ହେଇଗଲା। ଓକେ, ତ ଡାଇରେକ୍ଟ ଆପଣ ଦେଖନ୍ତୁ ପାଇଯିବେ ଏଠି ପ୍ରିଣ୍ଟ ଆଇଡେଣ୍ଟିଟି କାର୍ଡ଼। ତ ପ୍ରିଣ୍ଟ ଆଇଡେଣ୍ଟିଟି କାର୍ଡ଼ରେ କ୍ଲିକ୍ କଲେ ତାର ରେଜିଷ୍ଟ୍ରେସନ୍ ତାର କମ୍ପ୍ଲିଟ୍ ହେଇଯାଇଛି, ତାର ରେଜିଷ୍ଟ୍ରେସନ୍ ଡିଟେଲ୍ସ ଆପଣ ପାଇଯିବେ। ତ ଏଇଟାକୁ ଆପଣ ପ୍ରିଣ୍ଟ କାଢ଼ିକି ଆପଣଙ୍କ ପାଖରେ ଯେଉଁ ଆପଣ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ଜବ୍ରେ ଆପଣ ପକାଇ ପାରିବେ। ଏଇଟାକୁ ଆଟାଚ୍ କରିକି ଆପଣ ଆପ୍ଲାଏ କରିପାରିବେ। ଏଇଟା ତାଙ୍କର ରେଜିଷ୍ଟ୍ରେସନ୍ ଆଇଡେଣ୍ଟିଟି କାର୍ଡ଼। ଆପଣ କୌଣସି ଜାଗା ଯିବା ପାଇଁ ଦରକାର ନାହିଁ କି କୌଣସି ଅଫିସକୁ ନ ଯାଇକି କିମ୍ବା ସାର୍ଟିଫିକେଟ୍ ନ ଦେଇକି ଡାଇରେକ୍ଟ ଆପଣ ଘରେ ବସିକି ଅନଲାଇନ୍ରେ ଆପ୍ଲାଏ ଏମିତି କରିପାରିବେ। ଆଉ ତଳେ ଦେଖନ୍ତୁ ଲେଖାଯାଇଛି, "This is computer generate certificate, no signature required." କୌଣସି ସିଗ୍ନେଚର ରିକ୍ୱାରମେଣ୍ଟ ନାହିଁ। ଠିକ୍ ଅଛି। ତଳେ ଏଠି ଆପଣ ସିଗ୍ନେଚର ମାରିବେ, ସିଗ୍ନେଚର ମାରିକି ଅପଲୋଡ଼ କରିକି କମ୍ପ୍ଲିଟ୍ କରିପାରିବେ। Thank you, ଜୟ ଜଗନ୍ନାଥ। ଯଦି ଆପଣ ଭିଡ଼ିଓ ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ। ସେମାନେ ବି ନିଜେ ଘରେ ବସିକି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିପାରିବେ। କୌଣସି ଜନସେବା କେନ୍ଦ୍ର, କୌଣସି ଅନଲାଇନ୍ କ୍ୟାଫେକୁ ଯିବା କିଛି ଆବଶ୍ୟକ ନାହିଁ। ଘରେ ବସିକି ଆରାମସେ ବସିକି ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ଘରେ ବସିକି ଆରାମସେ ପକାଇ ପାରିବେ। Thank you.